ବ୍ରିଟେନ୍ ପିଏମ୍ ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି ମୂଳ ଭାରତୀୟ ଋଷି ସୁନକ। 42 ବର୍ଷୀୟ ଋଷି ସୁନକଙ୍କୁ ଫେବୃଆରୀ 2020ରେ ନିଜେ ବୋରିସ୍ ଜନସନ୍ ହିଁ ଚାନ୍ସେଲର ଅଫ୍ the ଏକ୍ସଚେକର ଭାବରେ ନିଯୁକ୍ତ କରିଥିଲେ। ଏହା ଋଷିଙ୍କର ପ୍ରଥମ ପୂର୍ଣ୍ଣ କ୍ୟାବିନେଟ୍ ପଦ ଥିଲା। ତେବେ ବୋରିସ୍ଙ୍କର ନେତୃତ୍ୱକୁ ବିରୋଧ କରି ମନ୍ତ୍ରୀଙ୍କ ଇସ୍ତଫା ଅଭିଯାନର ଆରମ୍ଭ ଗତ 5 ତାରିଖରେ ଋଷି ହିଁ ଆରମ୍ଭ କରିଥିଲେ। ଇସ୍ତଫା ପତ୍ରରେ ଲେଖିଥିଲେ ଯେ ଦେଶର ଜନତା ଚାହାନ୍ତି ସରକାର ଠିକ୍ ଢଙ୍ଗରେ ଏବଂ ଗମ୍ଭୀରତାର ସହିତ କାର୍ଯ୍ୟ କରୁ। ଏହା ମୋର ଶେଷ ମନ୍ତ୍ରୀପଦ ହୋଇପାରେ, କିନ୍ତୁ ଏଭଳି ପ୍ରସଙ୍ଗରେ ଲଢ଼ିବାକୁ ଉଚିତ ମନେ କରୁଛି ଏବଂ ସେଥିପାଇଁ ମୁଁ ଇସ୍ତଫା ଦେଉଛି। ଯଦି ବୋରିସ୍ଙ୍କର ଇସ୍ତଫା ପରେ ଋଷି ସୁନକ ୟୁକେ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଏହି ଆସନରେ ବସିବାରେ ସେ ପ୍ରଥମ ମୂଳ ଭାରତୀୟ ହେବେ। ପଞ୍ଜାବର ମୂଳ ବାସିନ୍ଦା ସୁନକଙ୍କର ପରିବାର 3 ପିଢ଼ି ଧରି ବ୍ରିଟେନରେ ରହିଆସୁଛନ୍ତି। ଋଷିଙ୍କର ଜନ୍ମ ସାଉଥମ୍ପଟନରେ ହୋଇଥିଲା। ସେ ୱିଞ୍ଚେଷ୍ଟର କଲେଜରେ ରାଜନୀତି ବିଜ୍ଞାନ, ଅକ୍ସଫୋର୍ଡ ୟୁନିଭର୍ସିଟିରେ ଦର୍ଶନ ଏବଂ ଅର୍ଥନୀତି ଏବଂ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମ୍ବିଏ କରିଛନ୍ତି। ଇନ୍ଫୋସିସ୍ର ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କର ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ବିବାହ କରିଛନ୍ତି ଋଷି। ବୋରିସ୍ ଜନସନ୍ ସରକାରରେ ପ୍ରମୁଖ ଚେହେରା ଥିଲେ ଋଷି ସୁନକ। ଯେତେବେଳେ ବି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରେସ୍ ବ୍ରିଫିଂ ହେଉଥିଲା, ଋଷିଙ୍କୁ ହିଁ ଏହାକୁ ସମ୍ବୋଧନ କରିବା ପାଇଁ ପଠାଯାଉଥିଲା। ସେ ଡିସି ଋଷି ଭାବରେ ମଧ୍ୟ ଖୁବ୍ ଲୋକପ୍ରିୟ। କରୋନା ଲକଡାଉନ ସମୟରେ ତାଙ୍କର ଲୋକପ୍ରିୟତା ଆଶାତୀତ ବୃଦ୍ଧି ପାଇଥିଲା। ନିଜର ବିଚକ୍ଷଣ ଦୂରଦୃଷ୍ଟି ସମ୍ପନ୍ନ ଆର୍ଥିକ ପ୍ୟାକେଜ ଘୋଷଣା କରି ସେ ସବୁ ବର୍ଗର ଲୋକଙ୍କର ଆଦୃତି ସାଉଁଟିଥିଲେ। ତେବେ ପାର୍ଟିଗେଟ୍ ସ୍କାଣ୍ଡାଲ ପାଇଁ ବିବାଦ ଘେରକୁ ବି ଆସିଥିଲେ ଋଷି। 2020 ମେରେ କୋଭିଡ ଲକଡାଉନ ବେଳେ ଡାଉନିଂ ଷ୍ଟ୍ରିଟ୍ ସ୍ଥିତ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଆୟୋଜିତ ପାର୍ଟିରେ ଯୋଗଦେଇ ଜରିମାନା ଦେବା ସହିତ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ ସେ। ଏହାପରେ ନିଜ ପତ୍ନୀ ଅକ୍ଷତାଙ୍କର ଟ୍ୟାକ୍ସ ଚୋରି ଅଭିଯୋଗ ପାଇଁ ମଧ୍ୟ ସମାଲୋଚନାର ଶିକାର ହୋଇଥିଲେ। ତେବେ କେବଳ ଋଷି ସୁନକ ନୁହନ୍ତି, ୟୁକେ ପିଏମ୍ ରେସ୍ରେ ଲିଜ୍ ଟ୍ରସ୍, ନାଦିମ୍ ଜାହାୱି, ବେନ୍ ୱାଲେସ୍, ସାଜିଦ୍ ଜାଭିଦ୍, ପେନି ମୋର୍ଡଣ୍ଟ ଏବଂ ଜେରେମି ହଣ୍ଟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। Bureau report, ଓଟିଭି।
Being Prime Minister is an education in itself.